ପଦ୍ମରୁ ପ୍ରସ୍ତୁତ ହେଉଛି ରେଶମ କପଡ଼ା। ଗାଁ ମହିଳାଙ୍କୁ ଯୋଗାଉଛି ରୋଜଗାର। ପଦ୍ମ ଭାରତୀୟଙ୍କ ଧର୍ମୀୟ ବିଶ୍ୱାସ ଅନୁସାରେ ସୌନ୍ଦର୍ଯ୍ୟ ଏବଂ ସମୃଦ୍ଧିର ପ୍ରତୀକ। ଦେଖନ୍ତୁ ଏହି ପୁଷ୍କରିଣୀକୁ, ପଦ୍ମରେ ଭର୍ତ୍ତି ହୋଇ ରହିଛି। ଏହି ପଦ୍ମ ଗାଁ ମହିଳାଙ୍କ ଆର୍ଥିକ ସ୍ଥିତିକୁ ସ୍ୱଚ୍ଛଳ କରୁଛି। ଜାଣି ଆଶ୍ଚର୍ଯ୍ୟ ହେବେ, ବିଶ୍ୱର ସବୁଠୁ ବିରଳ ରେଶମ କପଡ଼ା ପଦ୍ମନାଡ଼ରୁ ପ୍ରସ୍ତୁତ ହେଉଛି। ପଥର ଟେବୁଲରେ ବସି ମହିଳାମାନେ ପଦ୍ମନାଡ଼ରୁ ରେଶମ ସୂତା ବାହାର କରୁଛନ୍ତି। ଏ ହେଉଛି ଛତିଶଗଡ଼ର ରାୟପୁର ନିକଟ କୋଟଲି ସ୍ଥିତ ହରିହର ସମିତିର ଦୃଶ୍ୟ। ବିରଳ ଓ ସବୁଠୁ କମ୍ ଉତ୍ପାଦିତ ହେଉଥିବା ରେଶମ ସୂତା ବାହାର କରିବାରେ ମଜିଛନ୍ତି ଗାଁ ମହିଳା। ଆଗକୁ ଜାଣିବା ପଦ୍ମରୁ କେମିତି ବାହାରେ ରେଶମ ସୂତା। ପୋଖରୀରୁ ପଦ୍ମନାଡ଼କୁ ସଂଗ୍ରହ କରି ଅଣାଯାଏ। ପ୍ରତିଦିନ ପ୍ରାୟ 1.5 କ୍ୱିଣ୍ଟାଲ ପଦ୍ମନାଡ଼ ସଂଗ୍ରହ ହୁଏ। ପତ୍ର ବାହାର କରି ପଦ୍ମନାଡ଼କୁ ସଫା କରାଯାଏ। ନାଡ଼କୁ କାଟି ସେଥିରୁ ରେଶମ ସୂତା ବାହାର କରାଯାଏ। କୌଣସି ମେସିନ୍ ନୁହେଁ, ହାତରେ ସୂତା ବାହାର କରାଯାଇଥାଏ। ସେହି ସୂତାରେ ପ୍ରସ୍ତୁତ ହୋଇଥାଏ ପଦ୍ମ ରେଶମ କପଡ଼ା। ଏହା ଅନ୍ୟ କପଡ଼ା ତୁଳନାରେ ବେଶ୍ ମହଙ୍ଗା। ହରିହର ସମିତିରେ ପ୍ରାୟ 25 ଜଣ ମହିଳା କାମ କରୁଛନ୍ତି। ବିଶ୍ୱରେ ସବୁଠୁ କମ୍ ଉତ୍ପାଦିତ ହେଉଥିବା ଏହି ରେଶମ ସୂତା ବାହାର କରି ଗାଁ ମହିଳା ରୋଜଗାରକ୍ଷମ ହେଉଛନ୍ତି।
हम लोग गरीब परिवार से हैं, तो हम लोगों के लिए राशन सामान भी नहीं रहता है। इसी कारण हम लोगों को ये जो काम मिला है रोज़गार का, ये बहुत बड़ा हम लोगों के लिए एक सौगात की बात है और हम लोगों की खुशी की बात है, जिसमें हमें रोज़मर्रा दैनिक के काम के लिए हम लोग रोज़गार काम कर रहे हैं, जिसमें से कुछ मिलती है, जिससे हम लोग अपना पालन पोषण करते हैं।
फ़ायदा ये है कि हम लोग घर में दिन भर बैठे रहते थे, थोड़ा सा मतलब रोज़गार भी मिल गया और थोड़ा सा ये नया सीखने का भी जानकारी मिला कि किस तरह से हम लोग बाहर में किस तरह से हम लोग काम कर सकते हैं और कैसे करते हैं, ये थोड़ा सा जानकारी ये हुआ, अच्छा है ये।
ଗାଁ ଶ୍ରମଶକ୍ତି ଗାଁରେ ନିୟୋଜିତ। ଦାଦନ ଉପରେ ଲାଗିଲା ରୋକ। ଛତିଶଗଡ଼ରେ ରହିଛି 1,26,000 ପୁଷ୍କରିଣୀ। ସେଥିମଧ୍ୟରୁ ଅଧିକାଂଶ ପୋଖରୀ ପଦ୍ମରେ ଭର୍ତ୍ତି। ପୂଜା ସମୟରେ ପଦ୍ମଫୁଲ ଓ ଆୟୁର୍ବେଦିକ ଔଷଧ ପାଇଁ କେବେ କେମିତି ବିକ୍ରି ହେଉଥିଲା ପଦ୍ମକନ୍ଦ। ଏବେ କିନ୍ତୁ ପଦ୍ମରୁ ରେଶମ ସୂତା ବାହାର କରିବା ପରଠୁ ଗାଁରୁ ଲୋକଙ୍କ ଦାଦନ ଯିବା କମିଛି। ଗାଁର ଶ୍ରମଶକ୍ତି ଗାଁରେ ବିନିଯୋଗ ହେଉଛି। କୁହାଯାଏ, ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। ଛତିଶଗଡ଼ରେ କେମିତି ଆରମ୍ଭ ହେଲା ପଦ୍ମରୁ ରେଶମ ସୂତା ବାହାର କରିବା ବ୍ୟବସାୟ, ଏନେଇ କ'ଣ କହୁଛନ୍ତି ହରିହର ସମିତିର ଅଧ୍ୟକ୍ଷା ବିନୀତା ଦେୱାନ, ଶୁଣନ୍ତୁ।
जब लॉकडाउन लगा था 2020 ईयर में, तब उस समय मैंने देखा था कि गांव में रोज़गार की बहुत ज़्यादा समस्या हो गई थी और जो हमारे मजदूर भाई जो पलायन करके जाते हैं दूसरे जगह, और वो जब वापस आए यहाँ तो उनके पास में कुछ रोज़गार के लिए कुछ भी नहीं था। तो मुझे ऐसा लगा कि कुछ ऐसा रोज़गार का साधन ढूंढना चाहिए जिससे गांव में हम अपने वर्क फोर्सेस को रिटेन कर सकें और वहीं उनको रोज़गार के साधन उपलब्ध करा सकें।
ପଦ୍ମନାଡ଼ରୁ ବାହାରୁଥିବା ସୂତାରୁ ପ୍ରସ୍ତୁତ ରେଶମ କପଡ଼ାର ଚାହିଦା ବଢ଼ିବାରେ ଲାଗିଛି। ଜୈବିକ ପଦ୍ଧତିରେ ପ୍ରସ୍ତୁତ ସୂତାରୁ ପ୍ରସ୍ତୁତ ହେଉଥିବା ରେଶମ କପଡ଼ା ପରିବେଶ ଅନୁକୂଳ ଏବଂ ଆରାମଦାୟକ ହୋଇଥିବାରୁ କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଆଦର ବଢ଼ିଛି। ଗାଁ ମହିଳାଙ୍କୁ ରୋଜଗାର ମିଳିଛି। ଏହା ପ୍ରଧାନମନ୍ତ୍ରୀଙ୍କ ଲୋକାଲ ଫର ଭୋକାଲ ନାରାକୁ ମଧ୍ୟ ସଫଳ କରିଛି। ଗାଁ ପୋଖରୀର ସଢ଼ି ସଢ଼ି ମରିଯାଉଥିବା ପଦ୍ମରୁ ଏବେ ଗାଁ ମହିଳା ଭଲ ରୋଜଗାର କରୁଛନ୍ତି। ସୂତା ବାହାର କରି ବୁଣାକାରଙ୍କୁ ଦେଉଥିବାରୁ ଅଧିକ ଲାଭ ମିଳୁନାହିଁ। ସରକାର ସହାୟତା ଦେଲେ ଗୋଟିଏ ସ୍ଥାନରେ ସୂତା ବାହାର କରି କପଡ଼ା ପ୍ରସ୍ତୁତ ପାଇଁ ୟୁନିଟ୍ ସ୍ଥାପନ କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ସମିତି ଅଧ୍ୟକ୍ଷା। ତେବେ ପଦ୍ମ ରେଶମ କପଡ଼ା ପ୍ରସ୍ତୁତ ସମୟ ସାପେକ୍ଷ ହୋଇଥିବାରୁ ଏହାର ଦାମ ମଧ୍ୟ ବେଶ୍ ମହଙ୍ଗା। ଅତ୍ୟନ୍ତ କୁଶଳୀ କାରିଗର ପଦ୍ମ ରେଶମ କପଡ଼ା ପ୍ରସ୍ତୁତ କରନ୍ତି। ପଦ୍ମ ରେଶମରୁ ଏକ ସ୍କାର୍ଫ ତିଆରି କରିବାକୁ 2 ମାସ ଲାଗେ। ଗୋଟିଏ ଶାଢ଼ୀ ପ୍ରସ୍ତୁତ ପାଇଁ ପ୍ରାୟ ବର୍ଷେ ସମୟ ଲାଗିଥାଏ। ଗୋଟିଏ ସ୍କାର୍ଫର ଦାମ ପ୍ରାୟ 17,000 ଟଙ୍କା। ପଦ୍ମ ରେଶମ ଶାଢ଼ୀର ଦାମ 25,000 ଟଙ୍କାରୁ ଆରମ୍ଭ ହୋଇଥାଏ।
उम्मीद है कि आगे हमको और सहायता मिलेगी, क्योंकि अभी हमें मार्केटिंग के पॉइंट ऑफ व्यू से भी बहुत ज़्यादा मदद की ज़रूरत है और इसके अलावा हमको इकाई पूरा सेट करना है। कुछ चीज़ें हम अभी आउटसोर्स करते हैं, जैसे वीविंग हमारा आउटसोर्स है और कपड़े का प्रोसेसिंग वगैरह आउटसोर्स्ड है अभी। तो वो हम चाहते हैं कि एक ही हब के नीचे एक पर्टिकुलर यूनिट बना के उसमें हम सारा काम एक जगह करवाएं, तो इससे हमको सुविधा होगी, महिलाओं को भी सुविधा होगी।
भारत से ही 23 बिलियन डॉलर का सस्टेनेबल टेक्सटाइल का मार्केट है। तो अगर हम लोग देखें तो उसमें सस्टेनेबल में अभी सिर्फ कॉटन और सिल्क ही बिक रहा है भारत में। तो अब हम लोग एक अगर इस स्टार्टअप को और आगे लेके जाएं तो एक बहुत बड़ा सेक्टर है जो ये जो टेक्सटाइल, जो सस्टेनेबल टेक्सटाइल है, जो कमल का हो गया या लिनन हो गया, इस टाइप के टेक्सटाइल्स में काफ़ी बढ़ रहा है। तो हम लोग अगर उसमें देखें तो ये काफ़ी अच्छा हमारे लिए मार्केट अपॉर्चुनिटी है इसको आगे बढ़ाने का।
ପଦ୍ମ ରେଶମ କପଡ଼ା ପାଇଁ ସୂତା ପ୍ରସ୍ତୁତ କରି ଛତିଶଗଡ଼ ରାୟପୁର ନିକଟ କୋଟଲି ଗାଁର ମହିଳା ଘରେ ବସି ଭଲ ରୋଜଗାର କରୁଛନ୍ତି।
ଭାରତର ମଣିପୁର ଓ ଛତିଶଗଡ଼ରେ ପଦ୍ମ ରେଶମ କପଡ଼ା ପ୍ରସ୍ତୁତ ହେଉଛି। ବିଶ୍ୱରେ ପଦ୍ମ ରେଶମ କପଡ଼ା ରପ୍ତାନୀରେ ଭାରତ ଚତୁର୍ଥ ସ୍ଥାନରେ ଅଛି। Bureau report, Kanak news.